ମାନେ ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 1, କୋଣ ଓ କୋଣର ମାପ ବିଷୟରେ। ଆମେ ପୂର୍ବରୁ ପଢ଼ିଛନ୍ତି କୋଣ କ'ଣ, କୋଣ କେତେ ପ୍ରକାର। ଆଉ ଟିକେ ଟିକେ ମନରେ ପକାଇ ଦେଉଛି। କୋଣ ତିନି ପ୍ରକାରର। କୋଣ ହେଉଛି ଆମର ତିନି ପ୍ରକାର। ଭାଗ କରିଦେଲେ ଗୋଟେ କହନ୍ତି ସୂକ୍ଷ୍ମ କୋଣ, ଆଉ ଗୋଟେ ହେଉଛି ସମକୋଣ, ଆଉ ଗୋଟେ କହନ୍ତି ସ୍ଥୂଳ କୋଣ। ଭଲ ଭାବେ ବୁଝ, ମନେ ରଖ, ସ୍ଥୂଳ କୋଣ। ଚତୁର୍ଥ ଶ୍ରେଣୀରେ ପଢ଼ିଛନ୍ତି, ଆଉ ଟିକେ ଟିକେ ମନେ ପକାଇ ଦେଉଛି। ସୂକ୍ଷ୍ମ କୋଣ କାହା କୁହନ୍ତି ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍। ଦେଖ, 90 ଡିଗ୍ରୀ ଏଇଟା କହନ୍ତି ପୁରା 90 ଡିଗ୍ରୀ। ଏଇ ଭୂମି ସହିତ ଗୋଟେ ଗାର ପଡ଼ିଥିବ, ଆଉ ଗୋଟେ ଲମ୍ବ ଏମିତି ଥିବ ସିଧା, ଏଇଟା କୁହନ୍ତି ଆମର ଏମିତି ମାପିଦେବା ପୋଟା ସାହାଯ୍ୟରେ 90 ଡିଗ୍ରୀ, ଏଇଟା କୁହନ୍ତି ସମକୋଣ। ବୁଝିହେଲା? ସମକୋଣ ପରେ କାହା କୁହନ୍ତି? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହା କୁହନ୍ତି ସମକୋଣ। ସୂକ୍ଷ୍ମ କୋଣ କାହା କୁହନ୍ତି ନା ଏମିତି ଗାର ପଡ଼ିଲା, ଯେଉଁ କୋଣ ପରିମାଣ ଟିକେ ଏଇଟା 90 ଡିଗ୍ରୀ ଟିକେ କମେଇଦେବା, 90 ଡିଗ୍ରୀରୁ କମ୍ ଆମର ହେଇଥିବ 8 9 89 ହଉ, 75 ହଉ, 60 ହଉ, 30 ହଉ, 10 ହଉ, ଯେତେ ଡିଗ୍ରୀ ହଉ ପଛେ 90 ଡିଗ୍ରୀରୁ କମ୍ ହେଲେ ତାକୁ କୁହନ୍ତି ସୂକ୍ଷ୍ମ କୋଣ। ସ୍ଥୂଳ କୋଣ କାହାକୁ କୁହନ୍ତି ନା ଯେଉଁ କୋଣର ପରିମାଣ, ଗାର ପଡ଼ିଲା ପ୍ରଥମେ, ଏଇଟା ହେଲା 90 ଡିଗ୍ରୀ ସିଧା ହେଲା ମାନେ ଟିକେ ଏମିତି 90 ଡିଗ୍ରୀରୁ ବେଶୀ କରିବା, ଏଇଟା କୁହନ୍ତି ଆମର ସ୍ଥୂଳ କୋଣ, 90 ଡିଗ୍ରୀରୁ ବେଶୀ ଆଉ 180ରୁ କମ୍। କେତେ? 180ରୁ କମ୍, ତାକୁ କୁହନ୍ତି ସ୍ଥୂଳ କୋଣ। ସ୍ଥୂଳ କୋଣ ବୁଝିପାରିଲେ? ସମକୋଣ 90 ଡିଗ୍ରୀ, ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍, ଶୂନରୁ ବେଶୀ। ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ବେଶୀ, 180ରୁ କମ୍। ତିନି କୋଣ ବିଷୟରେ ବୁଝିପାରିଲ? ଦେଖ, ଚଢ଼େଇମାନେ ସବୁ ତାଙ୍କ ଥଣ୍ଟ ଦ୍ୱାରା ବିଭିନ୍ନ ପ୍ରକାର କୋଣ ସୃଷ୍ଟି କରିଥାନ୍ତି। ଆମେ ବହି ପଢ଼ିଲେ ଜାଣିବା। ଏହାପରେ ଆମେ ପଢ଼ିବା ସରଳରେଖା, ବକ୍ରରେଖା। ସରଳରେଖା ସରଳ ସିଧା, ସ୍କେଲରେ ମାପିଦେବ ବା ଗାର ପକାଇଦେବ ସିଧା। ସରଳରେଖା ବୁଝ, ସିଧା ହେଇକି ଯିବାକୁ କୁହନ୍ତି ସରଳ ରେଖା। ବକ୍ରରେଖା ଅର୍ଥ ବଙ୍କା ହେଇଥିବ। କ'ଣ ହେଇଥିବ? ବଙ୍କା, ବଙ୍କା ଟଙ୍କା ହେଇଥିବ, ବଙ୍କା ହେଇକି ଯାଉଛି ରେଖାଟା, ଏଟା ବକ୍ରରେଖା। ସରଳରେଖା ବୁଝିପାରିଲ, ବକ୍ରରେଖା ବୁଝିପାରିଲ। ଏହାପରେ ଆମେ ପଢ଼ିବା, ଆମେ ବକ୍ରରେଖା ମଧ୍ୟ ଏମିତି ବି କରିପାରିବା। କ'ଣ କରିପାରିବା? ଏମିତି ବି ଆଙ୍କି ପାରିବା। ଏଇଟା ହେଲା ବକ୍ରରେଖା ବି ଏମିତି ବି ହେଇପାରିବ। ଦେଖ, ଏଇଟା ଯଦି ସ୍କେଲ୍ ସାହାଯ୍ୟରେ ମାପିବା, ଆମେ ଏଇଭଳି ସ୍କେଲ୍ ସାହାଯ୍ୟରେ ମାପିପାରିବା। ଦେଖ, 0 ଷ୍ଟାର୍ଟ କରିକି ଆମର ରହୁଛି 5 ପର୍ଯ୍ୟନ୍ତ ରହୁଛି। ଏଇଠି 5, ଏଇଟା କ'ଣ ସେମି, ଏଇଟା CM ଲେଖା ହେଉଛି ଦେଖ ଇଂଲିଶରେ, ତାକୁ ଆମେ କୁହନ୍ତି ସେଣ୍ଟିମିଟର। ଏଇଟା କ'ଣ ଲେଖିପାରିବା ଆମେ? 5 ସେଣ୍ଟିମିଟର। ଦେଖ, ଏଇଟା ଲେଖିପାରିବା, ମାପିଦେବା ଆମେ ସ୍କେଲରେ, ଲେଖିଦେବା ଏଟାକୁ 5 ସେମି। ସେମି କୁହନ୍ତି ସେଣ୍ଟିମିଟର, ସେରେ ସେଣ୍ଟିମିରେ ମିଟର। ଏଇଟା 5ଟା ମାପି ହେଲା। ଦେଖ, ଏଇ ଯେଉଁ ବକ୍ରରେଖାଟା ହେଲା, ଆମେ ତାକୁ ସ୍କେଲ୍ ସାହାଯ୍ୟରେ ମାପି ପାରିବା କି? ଦେଖ, ମାପି ପାରିବା କି? ଏଟା ମାପ କିଛି ସ୍କେଲ୍ ସାହାଯ୍ୟରେ ମାପି ପାରିବ ନାହିଁ। ଏଟା ଆମର ହେଲା ବକ୍ରରେଖା। ବୁଝି ହେଇଗଲା ସରଳରେଖା, ବକ୍ରରେଖା? ଭଲ ଭାବେ ବୁଝ, ପ୍ରଶ୍ନୋତ୍ତର କଲାବେଳେ ଆହୁରି ଭଲ ଭାବେ ବୁଝେଇଦେବି, ବୁଝିବ। ତେବେ ଆମେ ଯେଉଁ ସରଳରେଖା କଲେ, ତାର ମାପ, ତା ଦୈର୍ଘ୍ୟ ଅଛି କେତେ, ଦୈର୍ଘ୍ୟ ଅର୍ଥ କେତେ ଲମ୍ବା ମଧ୍ୟ ଆମେ କହିପାରିବା, କିନ୍ତୁ ବକ୍ରରେଖାକୁ ମାପିକି କେତେ ଦୈର୍ଘ୍ୟ କହିପାରିଲେ ନାହିଁ। ଏହାପରେ ଆମେ ପଢ଼ିବା ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ତ୍ରିଭୁଜ। ଖାତାରେ ଭଲ ଲେଖିନିଅ, ପଛରେ ଟିକେ ପଢ଼ିକି ଦେଲେ ମନରେ ରହିଯିବ। ବର୍ଗକ୍ଷେତ୍ର କାହାକୁ କହନ୍ତି ନା ଯେଉଁ କ୍ଷେତ୍ରଟି ପାଇବା ସବୁ ବାହୁ ମାପିଦେବା ସ୍କେଲରେ, ଯଦି ହୁଏ ସବୁ ବାହୁ ସମାନ ହୁଏ, କହନ୍ତି ବର୍ଗକ୍ଷେତ୍ର। ବୁଝିହେଲା? ସବୁ ମାପି ତ ସବୁ ଦୈର୍ଘ୍ୟ ବା ମାପ ସମାନ ହେଲେ ଏହା କହନ୍ତି ବର୍ଗକ୍ଷେତ୍ର। ଗୋଟେ ଉଦାହରଣ ଦେଇପାରିବା, ଲୁଡୁ ଗୋଟି। ଦେଖ, ଏଇଟା ଗୋଟେ ହେଲା ଲୁଡୁ ଗୋଟି। ଦେଖ, ସବୁ ଆମର ସବୁ ପଟ ସମାନ। ଦେଖୁଛ, ସବୁ ପଟ ସମାନ। ତାହେଲେ ବର୍ଗକ୍ଷେତ୍ରର ଉଦାହରଣ କ'ଣ ଆମର ହେଲା? ଆମର
ଲୁଡୁ ଗୋଟିର ଉପରି ଭାଗ ଗୋଟିଏ ବର୍ଗକ୍ଷେତ୍ର। ଏହିପରି ଆମର ଚାରିପାଖରେ ଅନେକ ବର୍ଗକ୍ଷେତ୍ର ଅଛି, ତାର ଉଦାହରଣ ତୁମେ ଦେଇପାରିବ। ଆମେ ତାହେଲେ ଗୋଟେ ଉଦାହରଣ ଲେଖିପାରିବା, ଲୁଡୁ ଗୋଟିର ଉପରି ଭାଗ ଲେଖିନେଲେ। ବର୍ତ୍ତମାନ ପଢ଼ିବା ଆମେ ଆୟତ କ୍ଷେତ୍ର। ଆୟତ କ୍ଷେତ୍ରରେ କ'ଣ ହେଉଛି ନା ଗୋଟିଏ ପଟ ଲମ୍ବା ଚଉଡ଼ା, ଗୋଟେ ଲମ୍ବ ଥାଏ ଚଉଡ଼ା ଥାଏ, କିନ୍ତୁ ବର୍ଗକ୍ଷେତ୍ରର ସବୁ ବାହୁ ସମାନ। ତାହେଲେ ଯେଉଁଟା ଲମ୍ବ ଅଛି ଚଉଡ଼ା ଅଛି ତାକୁ କୁହନ୍ତି ଆୟତ କ୍ଷେତ୍ର।
ଆମେ ଉଦାହରଣ ନେଇପାରିବା। ଦେଖ, ଆମେ ବ୍ୟବହାର କରୁ ଯନ୍ତ୍ରାଂଶ। ଯନ୍ତ୍ରାଂଶ ଉପରି ଭାଗ ଦେଖ, ଲମ୍ବ ଅଛି, ଚଉଡ଼ା ବି ଅଛି। ତାହେଲେ ଯନ୍ତ୍ରାଂଶର ଉପରି ଭାଗ ଗୋଟେ ଆୟତ କ୍ଷେତ୍ର। ସ୍କେଲର ଉପରି ଭାଗ ବା ସ୍କେଲ ଆମର ଗୋଟେ ଆୟତ କ୍ଷେତ୍ର। ଏହିପରି ଆହୁରି ଅନେକ ଉଦାହରଣ ଅଛି। କବାଟ ଦେଖୁଛନ୍ତି, କବାଟ ମଧ୍ୟ ଗୋଟେ ଆୟତ କ୍ଷେତ୍ର। ଏହିପରି ଆମ ଚାରିପାଖେ ଯେତିକି ସବୁ ଅଛି ଲେଖିନେବା। କ'ଣ ଲେଖିପାରିବା ଆମେ? କବାଟ ଲେଖିବା, ବହିର ଉପରି ଭାଗ ଗୋଟେ ଗୋଟେ ଆୟତ କ୍ଷେତ୍ର, କବାଟ ବି ଲେଖିପାରିବା।
ତିନିଟା ବାହୁ, ଭୁଜ, ଭୁଜ ମାନେ ବାହୁ, ତିନିଟା ଭୁଜ ହେଲେ ଏହା କହନ୍ତି ତ୍ରିଭୁଜ। ଆମେ କାଗଜରେ ଭାଙ୍ଗିକି କରିପାରିବା। ଏଇଟା କହନ୍ତି ତ୍ରିଭୁଜ। ଏମିତି ତିନି କୋଣିଆ, ତିନିଟା କୋଣ ଥିବ। ତ ଆମ ଚାରିପଟରେ କ'ଣ ଦେଖୁଛନ୍ତି ତ୍ରିଭୁଜରେ?
ଆମେ ଗୋଟେ କାଗଜ ନେଇକି ଗୋଟେ ବର୍ଗାକାର କ୍ଷେତ୍ରର କାଗଜରେ ନେବା, ତାକୁ ଆମେ କ'ଣ କରିବା ନା ଭାଙ୍ଗିଦେବା। ଏଇଠୁ କ'ଣ କରିବା? ଓଲଟେଇ ଦେଇ ଭାଙ୍ଗିଦେଲେ। ଭାଙ୍ଗିଦେଲେ କ'ଣ ହେଲା ନା ତ୍ରିଭୁଜଟି ହେଇଗଲା। ତାକୁ ଯଦି ଏମିତି କରି ଭାଙ୍ଗିବା, ବର୍ଗାକାର କ୍ଷେତ୍ରଟି ଥିବ, ଯଦି ଏଇ ଭାଙ୍ଗ କରିବା, ଏଇଟା କ'ଣ ହେବ? ଆୟତ କ୍ଷେତ୍ର ହେଇଯିବ। କାଗଜ ନିଜେ ଘରେ କାଗଜ ନେଇକି ବିଭିନ୍ନ ପ୍ରକାର ଭାଙ୍ଗ କରିକି ତ୍ରିଭୁଜ କେଉଁଟା, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ସବୁ ତା ସେପ୍ ଆକାର ସବୁ ଦେବ, ପ୍ରାକ୍ଟିସ୍ କରିବ। ଏତିକି ଜାଣିଗଲେ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର, ତ୍ରିଭୁଜ ଜାଣିଗଲେ। ବର୍ତ୍ତମାନ ଆମେ ଜାଣିବା ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ସରଳରେଖା କ'ଣ। ଯେଉଁ ଆମେ ଗାର ପକାଉଛନ୍ତି, ଏ ଗାର ମୁଁ ପକାଇ ଦେଇଛି, ସିଧା ସିଧା ଗାର। ଏଇଟା ରେଖାଖଣ୍ଡ କ'ଣ, ରଶ୍ମି କ'ଣ, ସରଳରେଖା, ଏ ଗାରରୁ ଆମେ ବୁଝିବା। କ'ଣ ବୁଝିବା? ଦେଖ, ରେଖାଖଣ୍ଡ ଏ ଯଦି ଖାଲି ନା କ ଦେଇଦେବା, ଏଇ ପ୍ରଥମ ପଟ ଅଛି ବିନ୍ଦୁ, ଶେଷରେ ଗୋଟେ ବିନ୍ଦୁ ଅଛି, ତା ନାମ ତ ଖ। ଆଉ କିଛି ଅଛି କି? ଏଇଟା କହନ୍ତି ରେଖାଖଣ୍ଡ। ଏଇଟା କ'ଣ କହନ୍ତି? ଖାଲି କ ଖ ଦୁଇଟା ବିନ୍ଦୁ ଥିବ। ଏଇଟା ଫାଷ୍ଟ ଆଦ୍ୟ, ଏଇଟା କହନ୍ତି ଶେଷ ପ୍ରାନ୍ତ। ଦୁଇଟା ବିନ୍ଦୁ ଥିଲେ ତାକୁ କହନ୍ତି ରେଖାଖଣ୍ଡ, ଆଉ କିଛି ନଥିବ। ଦେଖ, ରଶ୍ମି କ'ଣ? ଏଇଠି ଗୋଟେ ବିନ୍ଦୁ ରହିଲା, ଏଠି କ'ଣ ହେଇଥିବ? ଏଇଠି ଗୋଟେ ପଟ ତୀର ଚିହ୍ନ ଦିଆହେଇଥିବ। କ'ଣ ଦିଆହେଇଥିବ? ଗୋଟେ ପଟ ତୀର ଚିହ୍ନ ଦିଆହେଇଥିଲେ, ଏଇଟା କ ଖ ଦେଇଦେଲେ, ତାକୁ କହନ୍ତି ରଶ୍ମି। ତା ରଶ୍ମି କାହାକୁ କୁହନ୍ତି? ଏଠି କ ଖ ଦେଇଥିଲେ, ଏଠି ଚ ଛ ଦେଲେ। ଏଇଟା କ'ଣ ଦେଲେ? ଚ ଛ। ଦେଖ, ଚ ଛରେ କ'ଣ ହେଇଛି? ଚ ବିନ୍ଦୁରୁ ଆରମ୍ଭ ହେଲା, ଛ ବିନ୍ଦୁରେ କ'ଣ ହେଇଛି ନା ୟାକୁ ରଶ୍ମି ତୀର ଚିହ୍ନ ଦିଆ ଅର୍ଥ ଆମେ ଯେତେ ବଢ଼େଇବା, ଯେତେ ବଢ଼େଇବା ସେତେ ବଢ଼ି ବଢ଼ିକା ଯାଉଥିବ, କିନ୍ତୁ କ ଏ ଯେଉଁ ଇଆଡ଼କୁ ବଢ଼ିପାରିବ ନାହିଁ, ଗୋଟିଏ ଦିଗରେ ବଢ଼ିବ। ଦେଖିବ କ'ଣ ନା ଚ ବିନ୍ଦୁରୁ ଆରମ୍ଭ, ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଅନ୍ୟ ଦିଗକୁ ବଢ଼ାଇଲେ ଯେତେ ବଢ଼ୁଥିବ ହେଲା, ବା ତୀର ଚିହ୍ନକୁ ବଢ଼ୁଥିବ, କହନ୍ତି ରଶ୍ମି। ବୁଝି ହେଇଗଲା? ତାହେଲେ କ'ଣ ଲେଖିବ ନା ଗୋଟିଏ ପଟ ଚ ବିନ୍ଦୁରୁ ଆରମ୍ଭ ହୋଇ ତୀର ଚିହ୍ନ ଗୋଟେ ଥିଲେ ତାକୁ ଆମେ, ତାହେଲେ ରଶ୍ମି କାହା କହନ୍ତି ନା ଗୋଟେ ବିନ୍ଦୁରୁ ଆରମ୍ଭ ହୋଇ ଅନ୍ୟ ଦିଗରେ ତୀର ଚିହ୍ନ ଆଡ଼କୁ ଅସରନ୍ତି ବଢ଼ିଲେ, ଯେତେ ବଢ଼ୁଥିବ ବା କଟକ, ଦିଲ୍ଲୀ, ବମ୍ବେ ଯେତେ ବଢ଼ଉଥିବ ବଢ଼ୁଥିବ, ସିଧା ହେଇକି ବଢ଼ୁଥିବ, ବଙ୍କା ହେବ ନାହିଁ, ତାକୁ କହନ୍ତି ରଶ୍ମି। ଯେତେ ଅସରନ୍ତି ତା ସରିବ ନାହିଁ, ତାକୁ କହନ୍ତି ରଶ୍ମି। ତାହେଲେ ଏଇଟା କହନ୍ତି ରେଖାଖଣ୍ଡ। ଏ ବଢ଼ିବ ନା, ଇଏ ପୁରା ସ୍ଥିର ହେଇକି ଥିବ। ଏହାକୁ ଆମେ ମାପ ସ୍କେଲ୍ ସାହାଯ୍ୟରେ ଆମେ ମାପିକି କହିପାରିବା। ଦେଖ, ଆ ଦୈର୍ଘ୍ୟ କେତେ ଅଛି କହିପାରିବା। ଏଠି 0ଠୁ ଆରମ୍ଭ କଲେ ଏଠି 6.5, ଏଠି କେତେ ଆମର ହେଲା? 6 ଦଶମିକ। ଏଇଟା ମାପ କରିକି ଆମେ କହିପାରିବା, କିନ୍ତୁ ରଶ୍ମିରେ ମାପ କରିକି କହିପାରିବା। ତାପରେ ସରଳରେଖା, ସରଳରେଖାର ନାଁ ଦେଇଦେବା ମନେକର ପ ଫ। ସରଳରେଖା ଦୁଇ ପଟରେ ତୀର ଚିହ୍ନ ଥିବ। କ'ଣ ଥିବ? ଦୁଇ ପଟରେ ତୀର ଚିହ୍ନ ଥିଲେ ତାକୁ କହନ୍ତି ସରଳରେଖା। ସରଳରେଖା ଦୁଇ ଦିଗକୁ, ଏପଟ ଗୋଟେ ଦିଗ, ଏପଟ ଗୋଟେ ଦିଗ, ଅସରନ୍ତି ଭାବରେ ବଢ଼ିବ, ସରିବ ନାହିଁ। ଇଆଡ଼କୁ ବଢ଼ୁଥିବ, ତୀର ଚିହ୍ନ ଦିଆହେଇଛି, ଇଆଡ଼କୁ ବଢ଼ୁଥିବ, ଏହା କହନ୍ତି ସରଳରେଖା। ବୁଝିପାରିଲ? ରେଖାଖଣ୍ଡ ବଢ଼ିପାରିବ ନାହିଁ, ରଶ୍ମି ଗୋଟିଏ ଦିଗରେ ବଢ଼ିବ, ସରଳରେଖା ଦୁଇ ଦିଗରେ ବା ଦୁଇ ପଟରେ ବଢ଼ିବେ। ବୁଝି ହେଇଗଲା ସରଳରେଖା, ରଶ୍ମି, ରେଖାଖଣ୍ଡ? ଏହାପରେ ଆମେ ପଢ଼ିବା କୋଣ ଅଙ୍କନ ଶିଖିବା। କୋଣ କେଉଁଥିରେ ଆଙ୍କିବା ଆମେ ନା ସ୍କେଲ୍ ସାହାଯ୍ୟରେ ଏବଂ ପୋଟ୍ରାକ୍ଟର। ଏଇଟା କହନ୍ତି ସ୍କେଲ୍, ଦେଖିଛ, ଜାଣିଛ ସ୍କେଲ୍? ପୋଟ୍ରାକ୍ଟର ମୁଁ ଦେଖେଇ ଦେଉଛି। ଏଇଟା କୁହନ୍ତି ପୋଟ୍ରାକ୍ଟର। ଦେଖୁଛ ପୋଟ୍ରାକ୍ଟର? ଦେଖ, ଆଉ ଗୋଟେ ଅଛି ଆମ ଯନ୍ତ୍ରାଂଶରେ କମ୍ପାସ ଅଛି, ଅନ୍ୟ ସବୁ ଜିନିଷ ଅଛି। ଆମେ ଦରକାର ସ୍କେଲ୍ ଜାଣିବା ଆଉ ପୋଟ୍ରାକ୍ଟର ଜାଣିବା। ଦେଖ, ପୋଟ୍ରାକ୍ଟରରେ ଏ ଦେଖ, 0ରୁ ଆରମ୍ଭ ହେଇଛି, 10, 20, 30, 40, 50, 60, 70, 80, 90। ଏଇଠି ଦେଖ, ଏଇଠି 90 ପୁରା। ଏଇଟା କହନ୍ତି 90। ଏମିତି ସିଧା ଏମିତି ହେବ ଯଦି 90 ଡିଗ୍ରୀକୁ ସମକୋଣ। 90 ଡିଗ୍ରୀରୁ କମ୍ ଏତିକି, ତାକୁ କୁହନ୍ତି ସୂକ୍ଷ୍ମ କୋଣ। ଆଉ 90 ଡିଗ୍ରୀ ବେଶୀ ହେଲେ 60। ଆଉ 90ରୁ 180 ପର୍ଯ୍ୟନ୍ତ ଏଠି ଅଛି, ଏହାକୁ କୁହନ୍ତି ଆମର ସ୍ଥୂଳ କୋଣ।
ଆମେ ଏପଟରୁ ବି ଦେଖ, 0ରୁ ଆରମ୍ଭ ହେଇଛି, ଏଠି 180 ପର୍ଯ୍ୟନ୍ତ ହେଇଛି, ଏଠି 0ରୁ ଆରମ୍ଭ ହେଇଛି ମଧ୍ୟ 180 ହେଇଛି। ଆମେ ଯେଉଁ ପଟରୁ କରିବା ସେଇପଟରେ ଆମେ ଏମିତି କୋଣ ଚିହ୍ନ ଦେବା। ଦେଖ, ପ୍ରଶ୍ନ କୋଣ ଅଙ୍କନ କରିବା କିପରି? ପ୍ରଥମେ ଆମେ ଗୋଟିଏ ରଶ୍ମି ଅଙ୍କନ କରିବା। ଦେଖ, ଏ ସ୍କେଲ୍ ସାହାଯ୍ୟରେ ଆମେ ଗୋଟିଏ ଟାଣିଦେଲେ ପେନସିଲରେ, ଯେତିକି ଦେଖ ରଶ୍ମି ଟାଣିଦେଲେ ତୀର ଚିହ୍ନ, ତା ନାଁ ଦେଇଦେବା ମନେକର କ, ଏଠି ଗୋଟେ ହେଲା ଖ। ଏଇଠି ଗୋଟେ ବିନ୍ଦୁ ପାଇଲେ ପ୍ରଥମ ବିନ୍ଦୁ ବା ଆଦ୍ୟ ବିନ୍ଦୁ। ଏଥିରେ ଆମେ କ'ଣ କରିବା? ପୋଟ୍ରାକ୍ଟର ଆଣି ଦେଖ, ଏ ଯେଉଁ ପୋଟ୍ରାକ୍ଟରରେ ଆମ ଏଇଠି ଗୋଟେ ଦେଖ, ଏଇଠି ଗାର ଆସିଛି, ଏଇଠି ମଝି ବିନ୍ଦୁ ଅଛି। ଏଇ ଯେଉଁ ମଝି ବିନ୍ଦୁଟାକୁ ଆମେ ଏଇ ଯେଉଁ ବିନ୍ଦୁ ରଖିଛନ୍ତି ପ୍ରଥମ ବିନ୍ଦୁ ଏଇଠି ରଖିଦେବା। ଦେଖ, ରଖିଲେ, ଖାଲି ରଖିଦେଲେ ହେବନି, ଏ ରଖିବା ସହିତ ଦେଖ ଏଇ ଯେଉଁ ଗାରଟା ଅଛି, ଦେଖ ଏଇଠି ଏଇ ଯେଉଁ ଗାରଟା ଅଛି, ଏଇ ଗାର ସହିତ ପୁରା ସମାନ ହେଇକି ରହିବ ପୁରା, ବୁଝିଲ? ଦେଖ, ବିନ୍ଦୁ ରଖିଲା, ପ୍ରଥମେ ବିନ୍ଦୁ ଉପରେ ରଖିବା ଏଇ ବିନ୍ଦୁକୁ। ଏ ଦେଖ ପୁରା ସମାନ, ଦେଖନ୍ତୁ ସମାନ ହେଇଛି ନା? ଏଇ ଗାର ଉପରେ ଯାଇଛି ନା? ଭଲ, ଯଦି ନ ହେଇଛି ଟିକେ ସାଇଜ୍ କରିନେବ। ଦେଖ, ଏ ବିନ୍ଦୁକୁ ଏ ସାଇଜ୍ ହେଇକି ରହିଛି ଗାର ସହିତ। ଆମର ମନେକର ଦରକାର 30 ଡିଗ୍ରୀ। ଏଇପଟେ 30 ଗଣୁଛନ୍ତି, ଏଇଠି 0, 10, 20, 30। ଆମେ ଏଇଠି 100 100 ଗୋଟେ ଉପରେ ଅଛି, ତାକୁ ଗଣିବା ନାହିଁ। ଆମ ଦରକାର 30, ଏଇଠି 30 ଦେଇକି ବିନ୍ଦୁ ଦେବା। କିମ୍ବା ଆମ ଦରକାର 50 ଡିଗ୍ରୀ, ଦେଖ 30, 40, ଏଇଠି 50 ଡିଗ୍ରୀ ଦେଇପାରିବା। ମନେକର 45 ଡିଗ୍ରୀ ଆଙ୍କିବା, ଆଗେ 45 ଡିଗ୍ରୀ ଆଙ୍କୁ, 40 ଇଏ ଅଧା ଏଇଟା ହେଲା, ଏଇଟା ହେଲା, ଏଇଠି ବିନ୍ଦୁ ଦେଇଦେବା। ବିନ୍ଦୁ ଏବେ ଉଠେଇଦେବା। ଉଠେଇଦେଲା ପରେ ଆମେ ସ୍କେଲ୍ ସାହାଯ୍ୟରେ ଦେଖ ଏ ବିନ୍ଦୁକୁ ଏ ବିନ୍ଦୁ ରଖିକି ରହିଲା, ଏ ବିନ୍ଦୁ ଏ ବିନ୍ଦୁ ରହିଲା, ଏମିତି ସ୍କେଲ୍ର ଇଏ ସାହାଯ୍ୟରେ ଟାଣିଦେବା। ଏବେ ଉଠେଇଦେବା ସ୍କେଲ୍। ଆ ନାଁ ମଧ୍ୟ କ ଖ ଇଏ ଗୋଟେ ରଶ୍ମି ହେବ, ଗ ଦେଇପାରିବା। ଏଇ କୋଣଟା ଆମେ ଏଇପଟୁ ଗଣିଛନ୍ତି, ଏଇପଟରେ କୋଣ ଦେଇଦେଲେ। ଏଇଟା କେତେ ଡିଗ୍ରୀ? 45 ଡିଗ୍ରୀ ଲେଖିଦେଲେ। ଏମିତି ଚିହ୍ନ ଦେଇଦେଇକି 45 ଡିଗ୍ରୀ କୋଣ ଅଙ୍କନ ଶିଖିଲେ। ମନେକର ଆଉ ଗୋଟେ ଲେଖି କରିପାରିବା ତ 90 ଡିଗ୍ରୀ। 90 ଡିଗ୍ରୀ ସେମିତି କ'ଣ କରିବ? ସ୍କେଲ୍ ରଖିଦେବ, ରଖିଦେବା, ସାଇଜ୍ କରିଦେଲ। 90 ଡିଗ୍ରୀ କେଉଁଠି ଅଛି ଦେଖ, ଏଇଠି 90 ଡିଗ୍ରୀ, ଏଇଠୁ ବିନ୍ଦୁ ଦେଇଦେବ, ଆମେ ଯୋଡ଼ିଦେବା ଏମିତି ସ୍କେଲ୍ ସାହାଯ୍ୟ ଯୋଡ଼ କି ପୋଟ୍ରାକ୍ଟର ପାଖରେ ଅଛି, ପାଖରେ ଯୋଡ଼ିଦେଲେ ବି ହେଇଯିବ। ଯୋଡ଼ିଦେଲେ ଏଇଟା ଆମର କେତେ ଡିଗ୍ରୀ ହେଲା ତା ନାଁ ମଧ୍ୟ ଦେଇପାରିବା। ଏଇଟା ହେଲା ଆମର ଏତିକି, ଏଇଟା ଟୋଟାଲଟା ଆମର ହେଲା 90 ଡିଗ୍ରୀ। ଏମିତି ଏମିତି ଗୋଲ କରିଦେଲେ ବି ଚଳିବ 90 ଡିଗ୍ରୀ। ଚାହିଁଲେ ବି ଆହୁରି ଅନେକ କୋଣ ଅଙ୍କନ କରିପାରିବା।
ଏଇ ଯେଉଁ ଚିତ୍ର କଲେ, ଏଇଟା 45 ଡିଗ୍ରୀ କ'ଣ କି କୋଣ ହେବ? ସୂକ୍ଷ୍ମ କୋଣ। ଏଟା କି କୋଣ ହେବ? ସୂକ୍ଷ୍ମ କୋଣ। ମନେ ରଖ, 90 ଡିଗ୍ରୀରୁ କମ୍। ଏଇଟା ଯେଉଁ 90 ଡିଗ୍ରୀ ହେଇଛି, ଏଇଟା କ'ଣ କୁହନ୍ତି? ସମକୋଣ। ଏମିତି ହେଲା ମାନେ ସିଧା, ଏଇଟା କୁହନ୍ତି ସମକୋଣ। ଏଇଟା କ'ଣ କୁହନ୍ତି? ସମକୋଣ। ସମକୋଣ ବି ଆଙ୍କିଦେଲେ। ବର୍ତ୍ତମାନ ଆମେ ଆଙ୍କିବା ସ୍କେଲ୍ ପୋଟ୍ରାକ୍ଟର ଗୋଟେ ସ୍ଥୂଳ କୋଣ ଗୋଟେ ଶିଖେଇ ଦେଉଛି। ଏହାପରେ ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଗୋଟେ ସ୍କେଲ୍ ସାହାଯ୍ୟରେ ଆମେ ଗୋଟେ ରଶ୍ମିଟିଏ ଟାଣିଦେବା। ତୀର ଚିହ୍ନ ଦେଇଦେଲେ ତା ନାଁ ଦେଇପାରିବା ମନେକର ପ ଫ। ଆମେ ଚିତ୍ର କଲାବେଳେ ସବୁବେଳେ ଆମେ ନାଁ ଦେବା, ନାଁ ଦେଲେ ମାର୍କ ଭଲ ରହିବ, କଟିବ ନାହିଁ। ଏଇଠି ଗୋଟେ ବିନ୍ଦୁଟିଏ ମାଡ଼ି ଦେଇଦେବା ପେନସିଲରେ। ଏହାପରେ ପୋଟ୍ରାକ୍ଟର ଯେଉଁ ମଝି ବିନ୍ଦୁ ଯେଉଁ ରହିଛି ରଖିକି ଆମେ ସମସ୍ତ ଲେଖିବା। ଆମେ କରୁଛନ୍ତି ସ୍ଥୂଳ କୋଣ। ସ୍ଥୂଳ କୋଣ ଅର୍ଥ 90 ଡିଗ୍ରୀରୁ ବେଶୀ। ଏଇଟା ଆମର 90 ଡିଗ୍ରୀ। 90 ଡିଗ୍ରୀରୁ ବେଶୀ କ'ଣ? 105, 120, ଯେତେ ଆମେ ଆଙ୍କିପାରିବା। ମନେକର ଏବେ 120, 120 ଏଇଠି ଅଛି। ଏଇଠି ଗୋଟେ ବିନ୍ଦୁ ଦେଇଦେଲେ। ଦେଖ, ବିନ୍ଦୁ ଦେଇଦେଲେ। ଏଇଠି ବିନ୍ଦୁଟା ଭଲ ଟିକେ ମାଡ଼ିକି ଦେଇଦେବା, ଯେମିତି ଜଣାପଡ଼ୁଥିବ। ଏହାପରେ ପୋଟ୍ରାକ୍ଟର ଉଠେଇଦେବା। ସ୍କେଲ୍ ସାହାଯ୍ୟରେ ଏମିତି ଏ ବିନ୍ଦୁକୁ ରଖିବ, ଏ ବିନ୍ଦୁକୁ ରଖିବ, ଯେମିତି ପୁରା ସିଧା ହେଇକି ଯାଉଥିବ। ଦେଖିଲ? ଚାହିଁଲେ ବି ଅଧିକ ଲମ୍ବା କରିପାରିବ। ଏଠି ତୀର ଚିହ୍ନ ଦେଇଦେବ ନା ପ ଫଡ଼ି ବ ଦେଇଦେବ। ଏଇ ଯେଉଁ ପାଇଲେ ଆମେ, ଏଇଟା କେତେ? 90 ଡିଗ୍ରୀ ବେଶୀ ପାଇଛନ୍ତି, 120। ଏ ଲେଖିଦେବ 120 ଡିଗ୍ରୀ। ସ୍ଥୂଳ କୋଣ ଆଙ୍କି ପାରିଲେ। ଆମେ ଯେକୌଣସି କୋଣ ଅଙ୍କନ କରିପାରିବା ସ୍କେଲ୍ ପୋଟ୍ରାକ୍ଟର ସାହାଯ୍ୟରେ। କୋଣ ଅଙ୍କନ ଶିଖିଗଲେ।
ମଧ୍ୟ ଆମେ ଜାଣିବା, ଆମେ ରାସ୍ତାରେ ଗଲାବେଳେ ଟ୍ରାଫିକ୍ ଥାଏ, ଟ୍ରାଫିକ୍ ପୋଲିସ ମଝିରେ ଥାଆନ୍ତି। ଆମେ କେଉଁ ଦିଗକୁ ଯିବା, ଟ୍ରାଫିକ୍ ପୋଲିସ ଆମକୁ ବାଟ କଢ଼େଇ ଦେଇଥାଏ। ଆମେ ଯାଉଛନ୍ତି ମାନେ କ ଆଡ଼ୁ ଯାଉଛନ୍ତି, ଏ ଉତ୍ତରକୁ ଯିବା, ଏଇଟା ଉତ୍ତର, ଏଇଟା ଦକ୍ଷିଣ, ଏଇଟା ପୂର୍ବ, ପଶ୍ଚିମ। ଆମେ ସିଧା ଗଲେ ସିଧା ଯିବା। ଯଦି ବଙ୍କିକି ଯିବା, କେତେ ଡିଗ୍ରୀ ହେଉଛି ଆମର? 90 ଡିଗ୍ରୀ। କେତେ ଡିଗ୍ରୀ ବାଙ୍କିକି ଯାଉଛନ୍ତି ଆମେ? 90 ଡିଗ୍ରୀ ବାଙ୍କିକି ଯିବା ବା ବୁଲିକି ଯିବା। ତାହେଲେ ଆମେ ଏଇ ଯେଉଁ ଚିତ୍ର, ମିତାଲି ଯେଉଁ ଚିତ୍ର ଆଙ୍କିଛି, ଏ ଯେଉଁ କୋଣ ଯେଉଁ ଥଣ୍ଟ କଲା, ଏ କେତେ ଡିଗ୍ରୀ, କି କୋଣ ହେବ? ଏଇଟା ଆମର ସୂକ୍ଷ୍ମ କୋଣ ହେବ। କି କୋଣ ହେବ? ସୂକ୍ଷ୍ମ କୋଣ। ଆମେ ଅଭ୍ୟାସ କାର୍ଯ୍ୟ କଲେ ଆମେ କୋଣ ବିଷୟରେ ବହୁତ ଧାରଣା ପାଇବା। ବର୍ତ୍ତମାନ ପାଇଁ ରହୁଛି। ଆଉ ଗୋଟେ ଭିଡ଼ିଓରେ କାଲି ଆଡ଼କୁ ମୁଁ ଏଇ ଅଭ୍ୟାସ କାର୍ଯ୍ୟ କରିବି। ତୁମେମାନେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବ, ସବସ୍କ୍ରାଇବ୍ କରିଥିଲେ ଏଇ ଭିଡ଼ିଓ କଲେ ପାଇପାରିବ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।